ପଣ୍ଡିତ କାଳିନ୍ଦୀ ଚରଣ ଛାଟୋଇ ଜୟନ୍ତୀ କମିଟି ଆନୁକୂଲ୍ୟରେ ପୁସ୍ତକ ଉନ୍ମୋଚନ। ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ସଭାଗୃହ ମଧ୍ୟରେ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ପଙ୍କରୁ ପଙ୍କଜ ସୃଷ୍ଟି ପରି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ଗିରିବର ଶୋଭିନୀ ମନ୍ଦିର ମାଳିନୀ ଉତ୍କଳ ଜନନୀର ପବିତ୍ର ସ୍ଥଳୀ ଶ୍ରୀଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାର ଅସ୍ତରଙ୍ଗ ଧାନ ପାନ ମୀନ ବହୁଳ ତଥା ଲବଣାକ୍ତ ଏକ ଅନୁନ୍ନତ ଅଞ୍ଚଳରେ ସାଧାରଣ ଚାଷୀକୂଳର ବନମାଳୀ ଛାଟୋଇଙ୍କ ଔରସରୁ ଜନ୍ମ ହୋଇ ଲେଖନୀ ଚାଳନାରେ କେତେ ଯେ ମନର ଭାଷାକୁ ରୂପ ଦେଇଛନ୍ତି, ତାହା ଅବର୍ଣ୍ଣନୀୟ। ଗତ ଦିନରେ ସେହି ପିତା ବନମାଳୀ ଛାଟୋଇ ତଥା ମାତା କୁନ୍ତଳା ଦେବୀଙ୍କ ସୁପୁତ୍ର ପଣ୍ଡିତ କାଳିନ୍ଦୀ ଚରଣ ଛାଟୋଇଙ୍କ ଲିଖିତ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଭାବେ ଅମୀୟ କୁମାର ପଟ୍ଟନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ସଭାପତି, ରାଜ୍ୟ ପାଲାଗାୟକ ପରିଷଦର ନିର୍ଦ୍ଦେଶକ ସଭାପତିତ୍ୱ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ସାଂସଦ ତଥା କବି ପ୍ରସନ୍ନ କୁମାର ପାଟଶାଣୀ, ବରେଣ୍ୟ ଅତିଥି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ପୂର୍ବତନ କୁଳପତି, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ଭୁବନେଶ୍ୱର ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ପ୍ରଫୁଲ୍ଲ କୁମାର ସାମନ୍ତରାୟ, ବିଶିଷ୍ଟ ଲେଖକ, ସୁବକ୍ତା ଭାବେ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ମହାପାତ୍ର, ସମ୍ପାଦକ ଭିନ୍ନ ଦୃଷ୍ଟି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବର୍ମା, ଆଇନଜୀବୀ, ସୁପ୍ରିମକୋର୍ଟ ଏବଂ ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁଧୀର ଚନ୍ଦ୍ର ଭୂୟାଁ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚ ପରିଚାଳନା କରିଥିଲେ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ। ଲେଖକ ପଣ୍ଡିତ କାଳିନ୍ଦୀ ଚରଣ ଛାଟୋଇ ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରବକ୍ତା, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଓ ସମାଜସେବୀ। ଭଉଣୀ ପ୍ରାଧ୍ୟାପିକା ରବିଲତା ଦେଇ, ପୁତ୍ର ମହାବୀର ରଘୁବୀର। ତାଙ୍କ ରଚିତ ପୁସ୍ତକ ନାନା ଗୀତ ନାନା କଥା, ବିଷ୍ଣୁପ୍ରିୟା, ତୁଳସୀ ଓ ଏକାଦଶୀ ବ୍ରତ କଥା, ରାମ ନାଇବಂ କେବଳମ୍, ଦେଶ ମାତୃକା ବନ୍ଦନ ଗାନ କରିଥିଲେ ଶୁଭଲକ୍ଷ୍ମୀ ଓ ସୁସ୍ମିତା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷାବିତ୍ ଚିତ୍ତରଞ୍ଜନ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର। ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।